ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭୋଟର କାର୍ଡ ସହ ଆଧାର ଲିଙ୍କକୁ ମଞ୍ଜୁରୀ ଦେଲା ଆଇନ ମନ୍ତ୍ରାଳୟ। ତେବେ ଚାଲନ୍ତୁ ଜାଣିବା ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଧାର କାର୍ଡ ସହ ଭୋଟର କାର୍ଡ ଲିଙ୍କ କରିବାକୁ ନେଇ ଆଇନ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବାକୁ ରାଜି ହୋଇଛି ମନ୍ତ୍ରାଳୟ। ନିର୍ବାଚନ ଆୟୋଗଙ୍କ ତରଫରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କେତେକ ସର୍ତ୍ତରେ ମଞ୍ଜୁରୀ ମିଳିଛି। ଏବେ ଆଇନତଃ ନିର୍ବାଚନ ଆୟୋଗ ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ। କିନ୍ତୁ ଏହି ପ୍ରକ୍ରିୟାରେ ଯେଭଳି ଲୋକଙ୍କର ଡାଟା ଚୋରି ନ ହୁଏ, ସେ ନେଇ ଧ୍ୟାନ କରିବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଏକ ରିପୋର୍ଟ ମୁତାବକ ଏନେଇ ନିର୍ବାଚନ ଆୟୋଗ ସବିଶେଷ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ଆୟୋଗରେ କହିବା ଅନୁସାରେ ଆଧାର ସହ ଭୋଟର କାର୍ଡ ଲିଙ୍କ କରିବା ଦ୍ୱାରା ନକଲି ଭୋଟରଙ୍କୁ ତାଲିକାରୁ ବାହାର କରିହେବ। ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବାକୁ ଗତ ଅଗଷ୍ଟ ମାସରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଲୋକଙ୍କର ଆଧାର ଓ ଭୋଟର ଆଇଡି ମିଶାଇବାକୁ ଅଧିକାର ଦେବାକୁ Representation of the People Act 1950ରେ ପରିବର୍ତ୍ତନ କରିବାକୁ କୁହାଯାଇଥିଲା। ଏହି ଅଧିକାର ମିଳିବା ପରେ ଇଲେକ୍ଟ୍ରୋଲ ରେଜିଷ୍ଟ୍ରେସନ ଅଫିସରେ ଲୋକଙ୍କୁ ଭୋଟର କାର୍ଡ ତିଆରି କରିବା ବେଳେ ଆଧାର କାର୍ଡ ସଂଯୋଗ ସହ କରିପାରିବେ। ମାତ୍ର ଯେଉଁମାନଙ୍କର ଭୋଟର କାର୍ଡ ସହ ଆଧାର ଲିଙ୍କ ହୋଇନଥିବ, ସେମାନଙ୍କୁ ଭୋଟର ତାଲିକାରୁ ବାହାର କରାଯିବ ନାହିଁ ବୋଲି ଘୋଷଣା କରାଯାଇଛି। ଏହି ପ୍ରସ୍ତାବକୁ ଏକ କ୍ୟାବିନେଟରେ ଉପସ୍ଥାପିତ କରାଯିବ। ପ୍ରସ୍ତାବ ଗୃହୀତ ହେବା ପରେ ଆଇନ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ପରେ ଲୋକଙ୍କୁ ଏହି ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯିବ। ଭବିଷ୍ୟତରେ ନୂଆ ଭୋଟର କାର୍ଡ କରୁଥିବା ବ୍ୟକ୍ତିଙ୍କୁ ଆଧାର କାର୍ଡ ମଗାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଭୋଟର କାର୍ଡ ସହ ଆଧାର ଲିଙ୍କକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।